ଜଗତସିଂହପୁର ବ୍ଲକ ସଦର ତରଡ଼ାପଡ଼ା ପଞ୍ଚାୟତ ବଡ଼ଲହଙ୍ଗା ଗ୍ରାମର ହରିଜନ ସାହି, ଯେଉଁ ସାହିରେ 15ରୁ 20 ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଆସୁଥିବା ବେଳେ ନା ଗାଁକୁ ଭଲ ରାସ୍ତାଟିଏ ହୋଇପାରିଛି, ନା କିଛି ଲୋକଙ୍କ ଘରେ ରହିବାକୁ ଭଲ ଘର ଖଣ୍ଡେ ହୋଇପାରିଛି। ଏଭଳି ସ୍ଥିତିରେ ସରକାର କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ଫଳ ଶୂନ। ଆର୍ଆଇଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତରେ ଅଭିଯୋଗ କରି ମଧ୍ୟ ଗ୍ରାମବାସୀ ବିଫଳ ହୋଇଛନ୍ତି। ଏଭଳି ସ୍ଥିତିରେ କେବଳ ନିର୍ବାଚନ ସମୟରେ ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦେଇଯାଆନ୍ତି, ଭୋଟ ପାଇଗଲା ପରେ ଆଉ ତାଙ୍କର ଦେଖା ମିଳେନି ବୋଲି ଅଭିଯୋଗ ହୁଏ। ବର୍ଷା ଦିନେ ବର୍ଷା ପାଣି ଘରେ ପଶେ, ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ପିଲାମାନଙ୍କ ପାଠ ପଢ଼ିବା ଠପ୍ ହୁଏ ତ ଲୋକମାନେ ହାଟ ବଜାର ଯିବାକୁ ନାନାଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଲୋକେ ଏକତ୍ରିତ ହୋଇ ବର୍ତ୍ତମାନର ସରକାର ଏବଂ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ମୁତାବକ ବିଧାୟକ କେବେ ଏହି ଗାଁର ସମସ୍ୟାର ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।